ରାଜ୍ୟପାଳ ଭାବେ କାର୍ଯ୍ୟକାଳ ପୂରିବା ପରେ ଫେରିଲେ ଦ୍ରୌପଦୀ ମୁର୍ମୁ। କର୍ମଭୂମିରୁ ଜନ୍ମଭୂମିକୁ ଫେରିଲେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ନିଜ ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ମହୁଲଡିହାକୁ ଫେରିଛନ୍ତି। ଗାଁରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଜିଲ୍ଲାବାସୀ। ଜଣେ ଅଭିଜ୍ଞ ରାଜନୀତିଜ୍ଞ ଭାବେ 2015 ମେ 18 ତାରିଖରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। 2021 ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ସେ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ।
ଭିତରେ ମୁଁ ବହୁତ କିଛି କରିବା ପାଇଁ ପ୍ରୟାସ କରିଛି ଆଉ ଲୋକମାନଙ୍କର ସହଯୋଗ ପାଇଛି, ସ୍ନେହ ପାଇଛି, ଶ୍ରଦ୍ଧା ପାଇଛି। ସେଠିକାର ଲୋକ ବହୁତ ସରଳ, ବହୁତ ଶାନ୍ତ। ଯେହେତୁ ସମାଜ ସହିତ ସଂଶ୍ଳିଷ୍ଟ, ଓତପ୍ରୋତ ଭାବରେ ସମାଜର ସେବା ହିଁ କରିବି ଯେତେ ପର୍ଯ୍ୟନ୍ତ ମୋର ହାତ ଗୋଡ଼ ଠିକ୍ ଥିବ ଏବଂ ମୋ ମନ ମସ୍ତିଷ୍କ ଠିକ୍ ଥିବ, ସେତେ ପର୍ଯ୍ୟନ୍ତ ମୁଁ ସମାଜର ସେବା କରି ଚାଲିଥିବି। ଏବଂ ଯେ ସମାଜର ଯେଉଁ ସଂଗଠନ, ଯଦି କୌଣସି ସଂଗଠନ ମୋତେ ଯଦି ଆପଣେଇବାକୁ ଚେଷ୍ଟା କରେ, ମୁଁ ମଧ୍ୟ ନିଶ୍ଚିତ ସଂଗଠନ ସହିତ ମୁଁ ସାମିଲ ହେବି ଏବଂ ସମାଜର ସେବା କରି ଚାଲିଥିବି ଏବଂ ମୋତେ ଯେକୌଣସି ଦାୟିତ୍ୱ ଯଦି ଦିଆଯାଏ, ତାକୁ ତୁଲେଇବା ପାଇଁ ପ୍ରୟାସ କରିବି।